ବର୍ତ୍ତମାନ ସମୟର ସବୁଠୁ ବହୁଚର୍ଚ୍ଚିତ ଖବର, ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ନେଇ ଆଶଙ୍କା, ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ରହିଛି ପ୍ରସ୍ତୁତ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏଲ୍ଏସିରେ ଉତ୍ତେଜନା ଚାଲିଥିବା ବେଳେ ଲଦାଖ ଗସ୍ତରେ ଅଛନ୍ତି ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ। ସୀମାର ଆଗୁଆ ପୋଷ୍ଟଗୁଡ଼ିକ ଉଚ୍ଚସେନା ଅଧିକାରୀଙ୍କ ସହ ଯାଇ ସ୍ଥିତି ପରଖିବା ସହ ସୀମା ସୁରକ୍ଷାର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେନାଧ୍ୟକ୍ଷ କହିଛନ୍ତି, ଭାରତୀୟ ଯବାନଙ୍କ ମନୋବଳ ଖୁବ୍ ଉଚ୍ଚରେ ଅଛି ଆଉ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସୀମାରେ ସେନା ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଲଦାଖ ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ ସୁରକ୍ଷା ଓ ସାର୍ବଭୌମତ୍ୱ ଦୃଷ୍ଟିରୁ ନେଇ ସତର୍କ ରହିଛନ୍ତି। ତେବେ ସୀମାରେ ଅନ୍ୟପଟେ ପୂର୍ବ ଲଦାଖ ଚୁସୁଲ ସେକ୍ଟର ଅପରପକ୍ଷରେ ସଂଖ୍ୟାଧିକ ସେନା ଠୁଳ କରୁଛି ଚୀନ। ଏଲ୍ଏସିର ପୂର୍ବ ଲଦାଖ ଅଞ୍ଚଳର ଥାଙ୍ଗୁଙ୍ଗଠାରୁ ଲେକିଙ୍ଗଲା ଯାଏଁ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ତଥା ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକରେ ଭାରତୀୟ ସେନାଙ୍କ କବ୍ଜା ପରେ ଏବେ ଚୀନ ବିଚଳିତ ହୋଇଛି। ତେବେ ଚୀନର ସେନାର ମନ୍ଦ ଉଦ୍ଦେଶ୍ୟକୁ ଠଉରାଇ ଭାରତୀୟ ସେନା ଆଗୁଆ ଘାଟିଗୁଡ଼ିକରେ ଉପସ୍ଥିତ ଥିବାରୁ ଡ୍ରାଗନର ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ ବୋଲି ଜଣାପଡ଼ିଛି। ତେବେ ସାମରିକ ରଣନୀତି ଦୃଷ୍ଟିକୋଣରୁ ଭାରତ ପଲା ଭାରି ପଡ଼ୁଥିବା ଦେଖି ବେଜିଂ ଏବେ ଚୁଲୁସ ସେକ୍ଟରର ଅପର ପାର୍ଶ୍ୱରେ ସଂଖ୍ୟାଧିକ ସଶସ୍ତ୍ର ସେନା ଠୁଳ କରି ଶକ୍ତି ବଢ଼ାଉଛି। ତେବେ ଏଲ୍ଏସିର ଦୁଇପଟେ ଦୁଇ ଦେଶର ବିପୁଳ ସେନା ମୁତୟନ ଯୋଗୁଁ ଉତ୍ତେଜନା ମଧ୍ୟ ବଢ଼ିଛି। ଆଉ ଏପରି ସମୟରେ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ ଚୁସୁଲ ସେକ୍ଟର ଗସ୍ତ କରି ସୀମାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଲଦାଖଠୁ ଅରୁଣାଚଳ ପ୍ରଦେଶ ଯାଏଁ ଲମ୍ବିଥିବା 3448 କିଲୋମିଟର ଚୀନ ସୀମା ବା ଏଲ୍ଏସିରେ ଏବେ ଉତ୍ତେଜନା ଚରମ ସୀମାରେ ଛୁଇଁଛି। ଅନ୍ୟପଟେ air chief marshal RKS Bhadauria eastern ସେକ୍ଟରର ହାସିମାରାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସାମରିକ ପ୍ରସ୍ତୁତି ନେଇ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏୟାର ଚିଫ୍ ମାର୍ଶଲ। ତେବେ ଏଲ୍ଏସିରେ ଉତ୍ତେଜନା ବଢ଼ିଥିବା ବେଳେ ଉତ୍ତେଜନା କମାଇବା ପାଇଁ ଉଭୟ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ତେବେ ବର୍ତ୍ତମାନ ସମୟର ଖବର ଅନୁସାରେ ସମ୍ପୂର୍ଣ୍ଣ ଭାବେ ଚୀନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି ଭାରତ। ତେବେ ବର୍ତ୍ତମାନ ସମୟରେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ବିବାଦ ଚାଲିଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।